କନ୍ଧମାଳରେ ପୋଲିସର ଜୁଲମ ଅସହ୍ୟ, ପରିବା ବିକାଳୀଙ୍କୁ ନିର୍ଦ୍ଧୁମ ଛେଚିଲା ପୋଲିସ। ପରିବା ବିକାଳୀଙ୍କୁ ନିର୍ଦ୍ଧୁମ ଛେଚିଲା ଉଦୟଗିରି ପୋଲିସ। ଅତି ଆବଶ୍ୟକୀୟ ଓ କୃଷି ସାମଗ୍ରୀ ବିକ୍ରି ପାଇଁ କଟକଣା ନଥିବା ସତ୍ତ୍ୱେ ଉଦୟଗିରି ବଜାରରେ ଝୁଡ଼ୁଙ୍ଗ ବିକିବା ପାଇଁ ବ୍ୟାଗ୍ ଖୋଲୁ ଖୋଲୁ ଲାଠିରେ ନିର୍ଦ୍ଧୁମ ପ୍ରହାର କଲେ ଲେଡି ଦବଙ୍ଗ ଅଫିସର। ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଉଦୟଗିରି ଥାନା ଏସ୍ଆଇ କୌଶଲ୍ୟା ବେହେରା। ଏବେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ପଠାନ ସାହିର ଏମ୍ଡି ପାଲେ ଖାନ ନାମକ ଜଣେ ଯୁବକଙ୍କୁ ବିନା ଦୋଷରେ ଘରୁ ଉଠାଇ ନେଇ ଥାନାରେ ନିର୍ଦ୍ଧୁମ ପିଟିବା ସହିତ ବୁଟ୍ରେ ଲାତ ମାରିଥିବା ନେଇ କନ୍ଧମାଳ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଲେଡି ଦବଙ୍ଗ ଅଫିସରଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।